ଭାରତ ଏକ ଦେଶ ନା ଏକ ଉପମହାଦ୍ୱୀପ? ଯଦି ଆପଣ ୟୁରୋପକୁ ଦେଖିବେ, ସେଠାରେ ଭାଷା ବଦଳିଲେ ଦେଶର ସୀମା ବଦଳିଯାଏ। ଫ୍ରେଞ୍ଚ ପାଇଁ ଫ୍ରାନ୍ସ, ଜର୍ମାନୀ ପାଇଁ ଜର୍ମାନୀ। କିନ୍ତୁ ଭାରତରେ ହଜାର ହଜାର ମାଇଲ ବ୍ୟବଧାନର ଭାଷା ବଦଳିଲେ ମଧ୍ୟ ପରିଚୟ ବଦଳେ ନାହିଁ।
The long-standing border dispute between Karnataka and
କିନ୍ତୁ କଳ୍ପନା କରନ୍ତୁ, ଯଦି ଏହି ଭାଷା ହିଁ ଦେଶକୁ ଭାଙ୍ଗିବାର କାରଣ ସାଜେ।
ಕನ್ನಡ ಮಾತಾಡೋದೇ ಇಲ್ಲ.
I will never speak Kannada. Okay, so this is India.
India ಆದ್ರೆ ಈ ಕರ್ನಾಟಕದಲ್ಲಿ ಕನ್ನಡ ಮೈನ್.
ଆଜି ଆମେ ଦକ୍ଷିଣ ଭାରତରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ଯେଉଁ ଭାଷାଗତ ବିବାଦ ଦେଖୁଛୁ, ତାହା କୌଣସି ହଠାତ୍ ସୃଷ୍ଟି ହୋଇଥିବା ରାଜନୈତିକ ଡ୍ରାମା ନୁହେଁ। ଏହା ହେଉଛି ଦଶନ୍ଧି ଦଶନ୍ଧିରେ ଏକ ସଂଘର୍ଷ, ଯାହା ଭାରତର ଗଣତନ୍ତ୍ରକୁ ଏକ ବଡ଼ ପରୀକ୍ଷା ଭିତରକୁ ଠେଲି ଦେଇଥିଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼। ଆସନ୍ତୁ ଫେରିଯିବା ସେହି ରକ୍ତାକ୍ତ ଇତିହାସକୁ, ଯାହାକୁ ଆଜିର ପିଢ଼ି ପ୍ରାୟତଃ ଭୁଲି ଯାଇଛି। ୧୯୬୫ ମସିହା ଜାନୁଆରୀ ୨୬ ତାରିଖରେ ଯେତେବେଳେ ପୁରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିଲା, ତାମିଲନାଡୁର ରାସ୍ତାରେ ନିଆଁ ଜଳୁଥିଲା। ସମ୍ବିଧାନର ୩୪୩ ଅନୁଯାୟୀ ହିନ୍ଦୀକୁ ଏକମାତ୍ର ସରକାରୀ ଭାଷା କରିବାର ନିଷ୍ପତ୍ତିକୁ ବିରୋଧ କରି ଛାତ୍ରମାନେ ନିଜ ଶରୀରରେ ନିଆଁ ଲଗାଇ ଆତ୍ମାହୁତି ଦେଇଥିଲେ। ସରକାର ପରିସଂଖ୍ୟାନ ଅନୁଯାୟୀ ସେହି ସମୟରେ ପାଖାପାଖି ୭୦ ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଥିଲା ବହୁତ ଅଧିକ। ଏହା କୌଣସି ସାଧାରଣ ଆନ୍ଦୋଳନ ନଥିଲା, ଏହା ଥିଲା ନିଜ ଅସ୍ତିତ୍ୱକୁ ବଞ୍ଚାଇବାର ଲଢ଼େଇ।
Anti-Hindi agitation of 1965 in Tamil Nadu was a landmark protest movement rooted in opposition to the imposition of Hindi.
ଏହି ନିଆଁ ଏବେ କର୍ଣ୍ଣାଟକକୁ ମଧ୍ୟ ବ୍ୟାପିଛି। ଆପଣ ହୁଏତ ବେଙ୍ଗାଲୁରୁର ରାସ୍ତାରେ ଦେଖିଥିବେ, ଯେଉଁଠି ଦୋକାନ ବଜାରରେ ସାଇନବୋର୍ଡର ହିନ୍ଦୀ କିମ୍ବା ଇଂରାଜୀ ଲେଖାକୁ କଳା ରଙ୍ଗରେ ଲିଭାଇ ଦିଆଯାଉଛି। କର୍ଣ୍ଣାଟକର ସରକାରଙ୍କ ନୂଆ ନିୟମ ଅନୁଯାୟୀ ଯେକୌଣସି ବୋର୍ଡର ୬୦% କନ୍ନଡ଼ ଭାଷା ରହିବା ଅନିବାର୍ଯ୍ୟ। କାହିଁକି? କାରଣ ସେଠାକାର ଲୋକଙ୍କୁ ଲାଗୁଛି ଯେ IT ସେକ୍ଟରର ବାହାର ଲୋକଙ୍କ ସଂଖ୍ୟା ବଢ଼ିବା ଦ୍ୱାରା କନ୍ନଡ଼ ଭାଷା ଧୀରେ ଧୀରେ ନିଜର ପ୍ରାସଙ୍ଗିକତା ହରାଉଛି। ଏପରିକି ବ୍ୟାଙ୍କିଙ୍ଗ ପରୀକ୍ଷା ଏବଂ କେନ୍ଦ୍ରୀୟ ନିଯୁକ୍ତିରେ କନ୍ନଡ଼ ଭାଷାକୁ ଗୁରୁତ୍ୱ ନ ଦେବା ଏହି ବିବାଦକୁ ଆହୁରି ମଧ୍ୟ ଜଟିଳ କରିଦେଉଛି। ସେପଟେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ସୀମାରେ ଥିବା ବେଲଗାଭିକୁ ନେଇ ଦଶନ୍ଧି ଧରି ଚାଲିଥିବା ବିବାଦ ଆଜି ବି ଶାନ୍ତି ପଡ଼ିନାହିଁ। ମହାରାଷ୍ଟ୍ରର ଦାବି କରେ ଯେ ସେଠାରେ ବହୁ ସଂଖ୍ୟକ ମରାଠୀ ଭାଷା ଲୋକ ରହୁଥିବାରୁ ତାହା ମହାରାଷ୍ଟ୍ରର ଅଂଶ ହେବା ଉଚିତ। କିନ୍ତୁ କର୍ଣ୍ଣାଟକ ଏହାକୁ ନିଜର ଅଭିନ୍ନ ଅଙ୍ଗ ବୋଲି କୁହେ। ଏହା ଭାଷାଭିତ୍ତିକ ସୀମା ବିବାଦ ଯୋଗୁଁ ଅନେକ ସମୟରେ ଦୁଇ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ବନ୍ଦ ହୋଇଯାଏ ଏବଂ ସାଧାରଣ ଜନତା ହଇରାଣ ହୁଅନ୍ତି। ଏହା କେବଳ ଭୂଖଣ୍ଡର ଲଢ଼େଇ ନୁହେଁ, ଏହା ହେଉଛି ଭାଷାଗତ ଶ୍ରେଷ୍ଠତାର ଲଢ଼େଇ।
A recent violent incident in Belagavi. A KSRTC bus conductor was assaulted for allegedly not speaking Marathi. This attack deeply tied to the long-standing territorial conflict.
କେବଳ ଦକ୍ଷିଣ ଭାରତର ନୁହେଁ, ଓଡ଼ିଶାର ମଧ୍ୟ ଆମେ ଏକ ବଡ଼ ପରିବର୍ତ୍ତନ ଦେଖିଲେ। ୨୦୨୪ ନିର୍ବାଚନରେ ଓଡ଼ିଆ ଅସ୍ମିତା କେବଳ ଏକ ନାରା ନଥିଲା, ଏହା ଥିଲା ଓଡ଼ିଆର ଆତ୍ମସମ୍ମାନର ସ୍ୱର। ଯେତେବେଳେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଶାର ଶାସନ ଓ ପ୍ରଶାସନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲେ, ସେତେବେଳେ ଜାତି ଧର୍ମ ନିର୍ବିଶେଷରେ ଓଡ଼ିଆ ଲୋକ ଏକଜୁଟ ହୋଇଗଲେ। ଏହା ପ୍ରମାଣ କଲା ଯେ ଭାରତର କୌଣସି ବି ରାଜ୍ୟ ନିଜର ଆଞ୍ଚଳିକ ପରିଚୟ ଏବଂ ଭାଷା ସହ ବୁଝାମଣା କରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ତାମିଲନାଡୁ କିମ୍ବା କର୍ଣ୍ଣାଟକ ଏତେ ଜିଦଖୋର କାହିଁକି? ଏହାକୁ କିଛି ଲଜିକାଲ ପଏଣ୍ଟର ବୁଝନ୍ତୁ। ତାମିଲ ହେଉଛି ବିଶ୍ୱର ସବୁଠାରୁ ପୁରୁଣା ଜୀବନ୍ତ ଭାଷା ମଧ୍ୟରୁ ଏକ, ଯାହାର ସାହିତ୍ୟ ୨୦୦୦ ବର୍ଷରୁ ଅଧିକ ପୁରୁଣା। ସେମାନଙ୍କ ପାଇଁ ହିନ୍ଦୀ ଏକ ନୂଆ ଭାଷା। ଦ୍ୱିତୀୟରେ, ଯଦି ହିନ୍ଦୀ ଏକମାତ୍ର ଅଫିସିଆଲି ଭାଷା ହୁଏ, ତେବେ ସରକାରୀ ଚାକିରି, UPSC କିମ୍ବା ବ୍ୟାଙ୍କିଂ କିମ୍ବା ରେଲୱେର ହିନ୍ଦୀ ଭାଷାଭାଷୀ ଲୋକଙ୍କର ଏକଚାଟିଆ ଅଧିକାର ହେଇଯିବ ଏବଂ ଅଣହିନ୍ଦୀ ଭାଷାମାନେ ପଛରେ ପଡ଼ିଯିବେ। ଏହା ଏକ ପ୍ରକାର ଲାଙ୍ଗୁଏଜ ଇମ୍ପେରିଆଲିଜିମ୍ ବା ଭାଷାଗତ ସାମ୍ରାଜ୍ୟବାଦୀ ଭଳି ଅନୁଭବ। ଆଜି ୨୦୨୬ରେ ମଧ୍ୟ ଯେତେବେଳେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜର କଥା କୁହନ୍ତି, ସେତେବେଳେ ସେଇ ପୁରୁଣା କ୍ଷତି ପୁଣି ଥରେ ସତେଜ ହୋଇ ଉଠେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ପ୍ରତିଶ୍ରୁତି ଦେଇଥିଲେ, ଯେପର୍ଯ୍ୟନ୍ତ ଅଣହିନ୍ଦୀ ଭାଷା ଲୋକେ ଚାହିଁବେ, ସେ ପର୍ଯ୍ୟନ୍ତ ଇଂରାଜୀ ସହଯୋଗ ଭାଷା ଭାବେ ରହିବ। କିନ୍ତୁ ଆଜିର ରାଜନୀତିର ସେଇ ସମ୍ମାନ ଧୀରେ ଧୀରେ କମିବାରେ ଲାଗିଛି।
ଆମକୁ ବୁଝିବାକୁ ହେବ କି ଦେଶକୁ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଯୋଡ଼େ ନାହିଁ, ବରଂ ପରସ୍ପର ଭାଷା ପ୍ରତି ଥିବା ସମ୍ମାନ ହିଁ ଯୋଡ଼ିଥାଏ। ଭାରତର ସବୁ ଭାଷା ସମାନ ଏବଂ ସବୁ ଭାଷା ଜାତୀୟ ଭାଷା। ଯଦି ଆମେ ବଳପୂର୍ବକ କୌଣସି ବିଷୟକୁ ଲଦିଦେବାକୁ ଚେଷ୍ଟା କରିବା, ତେବେ ଆମେ ୧୯୬୫ର ସେହି ଭୟଙ୍କର ଦିନଗୁଡ଼ିକ ପୁଣି ନିମନ୍ତ୍ରଣ କରିବା, ଯାହା ଭାରତର ଶକ୍ତି ଏହାର ଯଦି ଆପଣଙ୍କୁ ଲାଗୁଛି ଏହି ସଂଘର୍ଷ କେବଳ ରାଜନୀତି ପାଇଁ, ତେବେ ପୁଣି ଥରେ ଚିନ୍ତା କରନ୍ତୁ। ଏହା ହେଉଛି ଆମର ପରିଚୟ ବଞ୍ଚିବାର ଲଢ଼େଇ। ଆପଣଙ୍କର ମତରେ ଭାରତର ଭାଷାକୁ ନେଇ ଚାଲିଥିବା ଏହାର ବିବାଦର ସମାଧାନ କ'ଣ? କ'ଣ ଇଂରାଜୀ ହିଁ ଏକମାତ୍ର ମାଧ୍ୟମ ଯାହା ଉତ୍ତର ଏବଂ ଦକ୍ଷିଣ ଭାରତକୁ ଯୋଡ଼ିପାରିବ? ଆଜିର ରାଜନୈତିକ ବ୍ୟବସ୍ଥାକୁ ଦେଖନ୍ତୁ, କାହିଁକି କେନ୍ଦ୍ରୀୟ ନେତାମାନେ ଗୋଟିଏ ଭାଷାକୁ ରାଷ୍ଟ୍ରୀୟ ଏକତାର ପ୍ରତୀକ ଭାବେ ଉପସ୍ଥାପନା କରୁଛନ୍ତି? କାରଣ ଏହା ସେମାନଙ୍କର ପାଇଁ ପ୍ରଶାସନିକ ଭାବେ ସହଜ। ଗୋଟିଏ ଭାଷା, ଗୋଟିଏ ନିୟମ, ଗୋଟିଏ ବଜାର। ଶୁଣିବାକୁ ଖୁବ୍ ଆଧୁନିକ ଲାଗୁଛି, କିନ୍ତୁ ଏହା ଏକ ଏମିତି ଭୁଲ ଯାହା ଶ୍ରୀଲଙ୍କା ଭଳି ଦେଶକୁ ଗୃହଯୁଦ୍ଧ ଆଡ଼କୁ ଠେଲି ଦେଇଥିଲା। ଯେତେବେଳେ ସିଂହଳୀ ଭାଷା ବଳପୂର୍ବକ ତାମିଲମାନଙ୍କ ଉପରେ ଲଦି ଦିଆଗଲା, ସେତେବେଳେ ଏକ ଶାନ୍ତ ଦେଶ ରକ୍ତାକ୍ତ ହେଇଗଲା। ଭାରତର ଦୂରଦୃଷ୍ଟି ସମ୍ପନ୍ନ ନେତାମାନେ ଏହା ଜାଣିଥିଲେ, ସେଥିପାଇଁ ସେମାନେ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଆଣିଥିଲେ। କିନ୍ତୁ ଆଜି ସେହି ଫର୍ମୁଲା କେବଳ କାଗଜପତ୍ରର ସୀମିତ ହୋଇ ରହିଯାଇଛି। ଏବେ ଆସନ୍ତୁ ସେହି ସାଧାରଣ ଲୋକଙ୍କ କଥା ବୁଝିବା, ଯେଉଁମାନେ ଏହି ବିବାଦର ଶିକାର ହେଉଛନ୍ତି। ଜଣେ ଓଡ଼ିଆ ପୁଅ ଯେତେବେଳେ କର୍ଣ୍ଣାଟକର IT କମ୍ପାନୀର କାମ କରେ କିମ୍ବା ଜଣେ ତାମିଲ ଇଞ୍ଜିନିୟର ଯେତେବେଳେ ଓଡ଼ିଶାର ରାଉରକେଲାର କାମ କରେ, ସେମାନେ କେବେ ଭାଷା ପାଇଁ ଲଢ଼ନ୍ତି ନାହିଁ। ସେମାନେ ନିଜ ସଂସ୍କୃତିକୁ ବାଣ୍ଟିଥାନ୍ତି। ଲଢ଼େଇ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ରାଜନୈତିକ ସ୍ୱାର୍ଥ ଆର୍ଟିଫିସିଆଲ ଆଇଡେଣ୍ଟିଟି କ୍ରିସିସ୍ ତିଆରି ହୁଏ। ରାଜନେତାମାନେ ଚୁପ୍ ରୁହନ୍ତି ନାହିଁ, ବରଂ ସେମାନଙ୍କ ପଛରେ ନିଆଁରେ ଘିଅ ଢାଳନ୍ତି। ସେମାନେ ଚାହାନ୍ତି ଆପଣ ନିଜ ପଡ଼ୋଶୀ ସହ ଭାଷା ପାଇଁ ଲଢ଼ନ୍ତୁ, ଯେମିତି ଆପଣ ବେକାରୀ, ଦରଦାମ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ନ ପଚାରିବେ। ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଅର୍ଥ ହେଉଛି ପ୍ରତିଟି ନାଗରିକ ସମ୍ମାନ। ଯଦି ଜଣେ ଓଡ଼ିଆକୁ ଲାଗୁଛି ତାର ଅସ୍ମିତା ବିପଦରେ, ତେବେ ପ୍ରଶ୍ନ କରିବାର ସମ୍ପୂର୍ଣ୍ଣ ଅଧିକାର ରଖେ। ଯଦି ଜଣେ କନ୍ନଡ଼କୁ ଲାଗୁଛି ଯେ ତାର ଭାଷା ଉପରେ ହିନ୍ଦୀର ଅତ୍ୟାଚାର ହେଉଛି, ତେବେ ତାର ସ୍ୱର ଉତ୍ତୋଳନ କରିବା ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଏହି ସ୍ୱର ଯେମିତି ହିଂସା ରୂପ ନ ନିଏ, ତାହା ଦେଖିବା ସରକାରଙ୍କ ଦାୟିତ୍ୱ। ସରକାରଙ୍କ ବୁଝିବାକୁ ହେବ, ବ୍ୟାଙ୍କ ମ୍ୟାନେଜରକୁ ଭାଷା ଶିଖାଇବା ଅପେକ୍ଷା ସେହି ଅଞ୍ଚଳର ସ୍ଥାନୀୟ ଯୁବକଙ୍କୁ ବ୍ୟାଙ୍କରେ ନିଯୁକ୍ତି ଦେବା ଅଧିକ ବୁଦ୍ଧିମାନର କାମ।
ಅಂದ್ರಲ್ಲ, Kannada ಮಾತಾಡೋದೇ ಇಲ್ಲ.
Okay, I don't want, I will never speak Kannada. Okay, so this is India.
India ಆದ್ರೆ ಈ ಕರ್ನಾಟಕದಲ್ಲಿ Kannada main first, Kannada first madam.
This is India. No.
ಯಾಕೆ ಮಾತಾಡೋದಿಲ್ಲ?
Hindi.
ಯಾಕೆ ಹಿಂದಿ ಮಾತಾಡ್ಬೇಕು? ಕನ್ನಡ ಮಾತಾಡ್ಬೇಕಲ್ಲ ಮೇಡಮ್.
Hindi.
ಒಂದ್ ನಿಮಿಷ ರಮ್ಮ.
One second.
ಇದು Karnataka, ಇದು Karnataka madam.
You have not given me employment. You have, okay, so this is India.
India ಆದ್ರೆ ಈ ಕರ್ನಾಟಕದಲ್ಲಿ Kannada main first, Kannada first.
This is India.
ଭାଷା ଯୋଡ଼ିବା ପାଇଁ ହେଇଥାଏ, ଭାଙ୍ଗିବା ପାଇଁ ନୁହେଁ। ଆଜି ଆମେ ଓଡ଼ିଆ, ତାମିଲ କିମ୍ବା ମରାଠୀ ହେବା ପୂର୍ବରୁ ଜଣେ ଭାରତୀୟ କିମ୍ବା ଜଣେ ଶ୍ରେଷ୍ଠ ଭାରତୀୟ ହେଇପାରିବା, ଯିଏ ନିଜ ମାତୃଭାଷାକୁ ଭଲ ପାଇବାର ସେହି ଅନ୍ୟର ଭାଷା ସମ୍ମାନ ଦେବ। ଯଦି ଆମେ ଏହି ସାର୍ବଭୌମ ଗଣତନ୍ତ୍ରକୁ ବଞ୍ଚାଇବାକୁ ଚାହୁଁ, ତେବେ ଆମକୁ ନେତାକୁ ଡିଭାଇଡ୍ ଆଣ୍ଡ ନୀତିକୁ ବୁଝିବାକୁ ହେବ। ଏହି ସମସ୍ୟାର ସମାଧାନ କୌଣସି ଆଇନ ନାହିଁ, ବରଂ ଆମ ହୃଦୟରେ ଅଛି। ଆପଣମାନଙ୍କୁ ଲାଗୁଛି ଯେ ଭାଷାକୁ ନେଇ ଚାଲିଥିବା ଏ ରାଜନୀତି କ'ଣ ଶେଷ ହେବ, କିମ୍ବା ଆମେ ଏମିତି ହିଁ ଛୋଟ ଛୋଟ କଥାରେ ନିଜର ଭିତରେ ଲଢ଼ୁଥିବା? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସର ଜଣାନ୍ତୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଏଇ ଭାଷା ଭିତ୍ତିକ ନେଇକି ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରେ ବିରୋଧ ଚାଲିଛି, ତାହେଲେ ନେତାମାନେ, ଯେଉଁମାନେ ବଡ଼ ବଡ଼ ଲୋକ ନେତାମାନେ କାହିଁକି ଇଂଲିଶ ମିଡ଼ିୟମର ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି? ଏହା ଏକ ଗୋଟେ ପ୍ରଶ୍ନ ଆସିବା ଦରକାର। ଯଦି ନିଜ ରାଜ୍ୟର ନିଜ ଭାଷା ପାଇଁ ନିଜେ ପ୍ରଚାର କରୁଛ, ତାହେଲେ ଇଂରାଜୀ ଲାଙ୍ଗୁଏଜ କ'ଣ ପାଇଁ ପ୍ରୋତ୍ସାହ ଦେଉଛ? ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।